ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଉତ୍ସର୍ଗୀକୃତ ସେବା ମନୋବୃତ୍ତି ଓ ଦୃଢ଼ ଇଚ୍ଛାଶକ୍ତି ଥିଲେ ସବୁ ସମ୍ଭବ। ରାସ୍ତାରେ ବାଧା ସୃଷ୍ଟି କରିପାରେନି ବାତ୍ୟା କି କୋଭିଡ ଭୟ। ଅସମୟରେ କେନ୍ଦ୍ରାପଡ଼ାବାସୀ ଦେଖିଲେ ପୋଲିସର ଅନ୍ତର୍ନିହିତ ରୂପ। ବାତ୍ୟା ୟସ୍ ବେଳେ ସମୟୋପଯୋଗୀ ପଦକ୍ଷେପ ପାଇଁ ପ୍ରଶଂସା ସାଉଣ୍ଟିଛନ୍ତି ଦୁଇ ଜଣ ଥାନା ଅଧିକାରୀ।
ପୋଲିସ ନାଁ ଶୁଣିଲେ ମନକୁ ଆପେ ଆପେ ଆସିଯାଏ ଭୟ। ହେଲେ ପୋଲିସର ଏକ ସୁନ୍ଦର ଚେହେରା ବି ରହିଛି। ପୋଲିସ ଯେ ଲୋକଙ୍କ ସେବାରେ, ଏକଥା ବାତ୍ୟା ବେଳେ ପ୍ରତିପାଦିତ କରିଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲାର ରାଜନଗର ଥାନା ଆଇଆଇସି ଓ ତାଳଚୁଆ ମେରାଇନ୍ ଥାନାଧିକାରୀ। ମେ 26ରେ ବାତ୍ୟା ହେଲା, ତେଣୁ ମେ 25ରେ ତଳିଆ ଅଞ୍ଚଳ ଲୋକଙ୍କୁ ସ୍ଥାନାନ୍ତରଣ କରାଗଲା। ଆଉ ତାଳଚୁଆ ମେରାଇନ୍ ଥାନାଧିକାରୀ ଶ୍ରୀକାନ୍ତ ବାରିକ ଜଣେ 91 ବର୍ଷିୟା ବୃଦ୍ଧାଙ୍କୁ ବାହୁଙ୍ଗିରେ କାନ୍ଧେଇ ପାଣି କାଦୁଅରେ ବୋହି ନେଇ ନିରାପଦ ସ୍ଥାନରେ ଛାଡ଼ିଥିଲେ। ଜୀବିକା ପାଇଁ ଘର ଛାଡ଼ିବାକୁ ରାଜି ହେଉନଥିବା ଲୋକଙ୍କୁ ବୁଝାଇ ଆଶ୍ରୟସ୍ଥଳୀକୁ ପଠାଇଥିଲେ ଆଇଆଇସି। ହେଲେ ଅମରାବତୀ ଗାଁର 91 ବର୍ଷିୟା ସାବିତ୍ରୀଙ୍କୁ ସାଥିରେ ଆଣିବା ପାଇଁ ଲୋକେ ଅମଙ୍ଗ ହୋଇଥିଲେ। ତେଣୁ ସହଯୋଗୀଙ୍କ ସାହାଯ୍ୟରେ ବାହୁଙ୍ଗିରେ ସାବିତ୍ରୀଙ୍କୁ ବୋହି ଆଣିଥିଲେ ଶ୍ରୀକାନ୍ତ। ତାଳଚୁଆ ଆଇଆଇସିଙ୍କର କାର୍ଯ୍ୟକୁ ପ୍ରଶଂସା କରିଥିଲେ ମୁଖ୍ୟମନ୍ତ୍ରୀ, ଯାହାକି ତାଙ୍କୁ ଆହୁରି ଭଲ କାମ କରିବା ପାଇଁ ପ୍ରେରଣା ଯୋଗାଇବ ବୋଲି କହିଛନ୍ତି ଶ୍ରୀକାନ୍ତ।
ଓଡ଼ିଶା ପୋଲିସର ଇମେଜକୁ ନେଇକି ଯେତେବେଳେ ଲୋକଙ୍କର ଦ୍ୱନ୍ଦ୍ୱ ଥାଏ ଯେ ଆମେ ପ୍ରମାଣ କରିବାକୁ ଚାହୁଁଛୁ ଯେ ଓଡ଼ିଶା ପୋଲିସ ଯେ ଲୋକଙ୍କ ସେବାରେ ଉତ୍ସର୍ଗୀକୃତ ଏବଂ ଲୋକଙ୍କ ସେବା କରିବା ପାଇଁ ଏକ ସମ୍ପୂର୍ଣ୍ଣ ଭାବେ ସକ୍ଷମ। ଯେତେ ପ୍ରକାର କାଲାମିଟି ଆସୁ, we are fully capable to reach out the poor people, to help them. ତ ଆମେ ସମ୍ପୂର୍ଣ୍ଣ ଗର୍ବିତ ସେଥିପାଇଁ ମଧ୍ୟ।
ସେହିପରି ରାଜନଗର ଥାନାଧିକାରୀ ତପନ କୁମାର ନାୟକ ମଧ୍ୟ ବାତ୍ୟା ବେଳେ ଜଣେ 105 ବର୍ଷିୟା ବୃଦ୍ଧାଙ୍କୁ ବାହୁଙ୍ଗିରେ କାନ୍ଧେଇ ପ୍ରାୟ 5 କିଲୋମିଟର ବୋହି ନେଇ ବଗପାଟିଆ ଥଇଥାନ କେନ୍ଦ୍ରରେ ପହଞ୍ଚାଇଥିଲେ ଏବଂ ବାତ୍ୟା ପରେ ରୋଡ ସଫା କରିବା କାମରେ ଲାଗିଯାଇଥିଲେ। ଆଇଆଇସିଙ୍କ ଏଭଳି କାର୍ଯ୍ୟକୁ ପ୍ରଶଂସା କରିଥିଲେ ମୁଖ୍ୟମନ୍ତ୍ରୀ। କେବଳ ବାତ୍ୟା କାହିଁକି, ଲକଡାଉନ ଓ ସଟଡାଉନ ବେଳେ ମଧ୍ୟ ତପନଙ୍କ କାମକୁ ସମସ୍ତେ ପସନ୍ଦ କରୁଛନ୍ତି। ରାଜନଗର ଥାନା ଆଇଆଇସି ଓ ତାଳଚୁଆ ସାମୁଦ୍ରିକ ଥାନା ଆଇଆଇସିଙ୍କ ଭଳି ଦକ୍ଷ ଅଫିସରଙ୍କ କାମରେ ଅନ୍ୟମାନେ ଅନୁପ୍ରାଣିତ ହେବେ ବୋଲି କହିଛନ୍ତି ବୁଦ୍ଧିଜୀବୀ।
ଏଟା ତ ବହୁତ ଚ୍ୟାଲେଞ୍ଜିଂ ଥିଲା, କିନ୍ତୁ ତା ଭିତରେ ଯେହେତୁ ଲୋକମାନେ ରହିଯାଇଥିଲେ, ଆମ ଲୋକମାନଙ୍କ ପାଖରେ ଯେମିତି ହେଲେ ତ ପହଞ୍ଚିବାର ଥିଲା, ଲୋକମାନଙ୍କୁ ସେଫଲି ଇଭାକୁଏଟ୍ କରିବାର ଥିଲା। ତେଣୁ ଆମେ ସେଗୁଡ଼ା ସବୁ ଭୁଲି ଯାଇଥିଲୁ ଆଉ ଲୋକମାନଙ୍କ ପାଖରେ ପହଞ୍ଚିଥିଲୁ ଆଉ ସମସ୍ତଙ୍କୁ ସେଫଲି ଆଣିକି ଆମେ ରଖିଥିଲୁ ବାତ୍ୟା ଆଶ୍ରୟସ୍ଥଳ ଗୁଡ଼ିକରେ। ଅନରେବଲ୍ CM tweet ମାଧ୍ୟମରେ ପ୍ରେସ୍ କରିଛନ୍ତି, ଆମକୁ ବହୁତ ଖୁସି ଲାଗୁଛି, ଆମର ମନୋବଳ ବଢ଼ାଇଛି। ଆମେ ଆଗକୁ କେମିତି ଅଧିକରୁ ଅଧିକ ଲୋକଙ୍କ ପାଖରେ ପହଞ୍ଚିପାରିବୁ, ଲୋକଙ୍କର ସେବା ଡାଇରେକ୍ଟଲି କରିପାରିବୁ, ସେଥିପାଇଁ ଆମକୁ ଉତ୍ସାହ ମଧ୍ୟ ପ୍ରଦାନ କରିଛି।
ଏଇଟା କମ୍ କଥା ନୁହେଁ, ଡ୍ୟୁଟି ତ ସମସ୍ତେ କରୁଛନ୍ତି, କିନ୍ତୁ ଏଇଭଳି ଯେଉଁ ମାନବିକତା, ଅସହାୟ ଲୋକଙ୍କୁ ସାହାଯ୍ୟ କରିବା ପାଇଁ ଯେଉଁ ମନୋଭାବ, ଏଟାକୁ ସମସ୍ତେ ପ୍ରଶଂସା କରୁଛନ୍ତି। ଆମେ ମଧ୍ୟ ତାଙ୍କ କାର୍ଯ୍ୟକୁ ପ୍ରଶଂସା କରୁଛୁ। ଏଇଭଳି କାର୍ଯ୍ୟ ସେ ବଜାୟ ରଖନ୍ତୁ।
ଗୋଟିଏ ପଟେ ବାତ୍ୟା, ଅନ୍ୟପଟେ କୋଭିଡ। ହେଲେ ଡବଲ ବିପତ୍ତି ବେଳେ ଏମାନଙ୍କ ମନୋବଳକୁ ଦ୍ୱିଗୁଣିତ କରିଥିଲା ସେବା ଭାବନା। କେନ୍ଦ୍ରାପଡ଼ାରୁ କୈଳାସ ସାହୁ, ନ୍ୟୁଜ୍ 18 ଓଡ଼ିଆ।